ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦାନା। ସେ ତାଙ୍କ ପ୍ରତ୍ୟେକଟି କଥା ଓ ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ତାଙ୍କ ରିଲିଜ୍ ହୋଇଥିବା ଫିଲ୍ମ ବାରିସୁର ସଫଳତା ପାଇଁ ସେ ବେଶ୍ ଖୁସି ଅଛନ୍ତି। ତେବେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଫିଲ୍ମ ଦେଖିବା ପାଇଁ ଥିଏଟରରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ସେ ବହୁତ ଉତ୍ସାହିତ ଦେଖାଯାଉଥିଲେ, ଯେଉଁଥିପାଇଁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କଲେ। ଏପରିକି କିଛି ୟୁଜର ତାଙ୍କୁ ଓଭର ଆକ୍ଟିଂର ଦୋକାନ ମଧ୍ୟ କହିଥିଲେ। ତେବେ ତାଙ୍କ ଫିଲ୍ମ ବାରିସୁ ଚଳିତ ମାସ 11 ତାରିଖ ବୁଧବାର ଦିନ ରିଲିଜ୍ ହୋଇଥିଲା। ତାଙ୍କ ସହିତ ସାଉଥ୍ ସୁପରଷ୍ଟାର ବିଜୟ ଥାଲପତି ଫିଲ୍ମରେ ନଜର ଆସିଥିଲେ। ଦୁହିଁଙ୍କ ଅଭିନୟକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ରଶ୍ମିକାଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ନିକଟରେ ଅମିତାଭ ବଚ୍ଚନଙ୍କ ଫିଲ୍ମ ଗୁଡ୍ ବାଏ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହା ବ୍ୟତୀତ ସେ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ଫିଲ୍ମ ମିଶନ ମଜନୁ ଏବଂ ରଣବୀର କପୁରଙ୍କ ପଶୁ ଫିଲ୍ମରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।